Hello friends, Jay Jagannath. Welcome to Swarna's Food Magic. ଆଜି ମୁଁ ଆପଣମାନଙ୍କ ସହିତ ପାଲକ ପନିରର ରେସିପି ସେୟାର କରିବି। ବହୁତ ହି ଟେଷ୍ଟି ଲାଗିବ ଖାଇବାକୁ ଆଉ ବନେଇବା ବି ବହୁତ ହି ସହଜ। ଆପଣ ଆର କଲର୍, ଟେକ୍ସଚର୍ ସବୁରୁ ଦେଖିକି ଜାଣିପାରୁଥିବେ ପାଲକ ପନିର କେତେ ବଢ଼ିଆ ହେଇଛି। ପୁରା ରେଷ୍ଟୁରାଣ୍ଟ ଲୁକ୍ ଆସୁଛି ଆଉ ଟେଷ୍ଟ ବି ବହୁତ ହି ବଢ଼ିଆ ହେଇଛି। ଆପଣ ରେଷ୍ଟୁରାଣ୍ଟରୁ ଖାଇବା ବନ୍ଦ କରିଦେବେ ଏଇ ଟାଇପ୍ର ଯଦି ପାଲକ ପନିର ଘରେ ବନେଇ ପାରିବେ ତାହେଲେ। ଆସନ୍ତୁ, ରେସିପି ଷ୍ଟାର୍ଟ କରିନେବା। ତ ଏଠି ନେଇଛି ମୁଁ ଫ୍ରେଶ୍ ପାଲକ ନେଇଛି ଆଉ ଏଇ ୱିଣ୍ଟର ସିଜନରେ ବହୁତ ସାରା ପାଲକ ଆସୁଛି। ତ ମୁଁ ଏଠି ଦୁଇ ବିଡ଼ା ପାଲକ ନେଇଯାଇଛି। ବହୁତ ହି ଫ୍ରେଶ୍ ଦେଖାଯାଉଥିଲା, ତ ମୁଁ ଦୁଇ ବିଡ଼ା ନେଇ ଆସିଛି। ଆଉ ଆର ଦେଖନ୍ତୁ, ଷ୍ଟେମ୍ ବି କେତେ ସଫ୍ଟ ଅଛି, ହାତରେ ହିଁ ଛିଣ୍ଡି ଯାଉଛି। ତ ଆମେ ଷ୍ଟେମ୍ ୟୁଜ୍ କରିବାନି, ଓନ୍ଲି ପାଲକର ପତ୍ର ୟୁଜ୍ କରିବା। ତ ପାଲକର ପତ୍ରକୁ ପ୍ରଥମେ ସଫା କରିନେବା। ତ ଏଠି ଦେଖନ୍ତୁ, ମୁଁ ପାଳଙ୍ଗ ଶାଗକୁ ଭଲ ଭାବରେ ସଫା କରିନେଇଛି। ଆଉ ଏଥିରୁ ହାଫ୍ ଆମେ ପାଲକ ପନିରରେ ୟୁଜ୍ କରିବା ଆଉ ହାଫ୍ ମୁଁ ରଖିଦେଇଥିବି ନେକ୍ସଟ କିଛି ରେସିପି ବନେଇବା ପାଇଁ। ତ ଏଇଠି ଦେଖନ୍ତୁ, ଏବେ ପାଲକକୁ ଭଲ ଭାବରେ ସଫା କରି ଧୋଇ ନେବା। ତ ଏଠି ଦେଖନ୍ତୁ, ମୁଁ ପାଲକକୁ ଭଲ ଭାବରେ ସଫା କରି ଧୋଇ ନେଇଛି। ଆଉ ଏବେ ଆମେ ଗୋଟେ କଢ଼ାଇ ଗରମ କରିନେବା। ସେଥିରେ 1 କପ୍ ପାଖାପାଖି ପାଣି ଦେବା ଆଉ ପାଣିରେ ଆମେ ଏଡ଼୍ କରିବା କିଛି ରସୁଣ, 7-8 କୋଳା ରସୁଣ ଏଡ଼୍ କରିବା। ଦୁଇ ତିନୋଟି କଞ୍ଚାମରିଚକୁ ହାତରେ ଏଇ ଟାଇପ୍ର ଛିଣ୍ଡିକିରି ଏଡ଼୍ କରିବା ଆଉ ଧୋଇ ରଖିଥିବା ପାଲକକୁ ବି ଏଡ଼୍ କରିନେବା। ତ ଏଇଠି ପାଲକ ବେଶୀ ହେଇଯାଇଛି, ସେଥିପାଇଁ ମୁଁ ଏଠି କଭର ବନ୍ଦ କରି ଏଇ ଟାଇପ୍ର ଛାଡ଼ିଦେବା। ଟିକେ ସଫ୍ଟ ହେଇଗଲେ ଆମେ ସେଥିରେ ସଲ୍ଟ ଆଡ଼୍ କରିନେବା। ତ ଆର ସାଇଡ଼କୁ ମୁଁ ସିଫ୍ଟ କରିନେଉଛି। ଏବେ ଏଠି ଗୋଟେ କଢ଼ାଇ ଗରମ କରିନେବା। ସେଥିରେ ଚାମଚ ଅଏଲ୍ ଆଡ଼୍ କରିବା ଆଉ ଗୋଟେ ଚାମଚ ବଟର୍ ଆଡ଼୍ କରିବା। ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ଆଉ ଏଠି ଦେଖନ୍ତୁ, ପାଲକ ଟିକେ ସମୟ ପରେ ସଫ୍ଟ ହୋଇଯାଇଛି। ଏବେ ସେଥିରେ ସଲ୍ଟ ଆଡ଼୍ କରିନେବା ଆଉ ଭଲ ଭାବରେ ଏଇ ଟାଇପ୍ର ମିକ୍ସ କରିନେବା, ଯେମିତି ସଲ୍ଟ ଭଲ ଭାବରେ ମିକ୍ସ ହେଇଯିବ। ଆଉ କଭର୍ କରି ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ପାଲକକୁ ସିଝିବାକୁ ଛାଡ଼ିବା। ସେଇ ଭିତରେ ଆମେ ଏଇଠି ଦେଖନ୍ତୁ, ମୁଁ ପିଆଜ ଦୁଇଟି ନେଇଛି ଆଉ ଦୁଇଟି ଟମାଟୋ ନେଇଛି। ତ ଟିକେ ବଡ଼ ବଡ଼ ସାଇଜ୍ରେ କଟ୍ କରିନେଇଛି। ଏବେ ଆକୁ ଚପରରେ ଏଇ ଟାଇପ୍ର ଏଡ଼୍ କରି ଭଲ ଭାବରେ ଚପ୍ କରିନେବା। ଆପଣ ଚାହିଁଲେ ହାତରେ ବି କାଟିପାରିବେ। ତ ଏଠି ଦେଖନ୍ତୁ, ମୁଁ ପିଆଜକୁ ଚପ୍ କରି ରଖିନେଇଛି। ଏବେ ଆମର ଅଏଲ୍ ଆଉ ବଟର୍ ଗରମ ହୋଇସାରିଲାଣି। ସେଥିରେ ଗୋଟେ ଚାମଚ ଜିରା ଏଡ଼୍ କରିବା ଆଉ ହୋଲ୍ ଗରମ ମସଲା ଏଠି ନେଇଛି, ଡାଲଚିନି, ଅନାସୀ ଫୁଲ ଆଉ ଦୁଇ ତିନୋଟି ଅଳେଇଚ, ଗୋଟେ ବଡ଼ ଅଳେଇଚ ନେଇଛି ଆଉ ଦୁଇଟି ତେଜପତ୍ର ଏଡ଼୍ କରିବା। ଲୋ ଫ୍ଲେମ୍ରେ ଆକୁ ଟିକେ ସମୟ ଭାଜି ନେବା। ତାପରେ ଆମେ ଚପ୍ କରି ରଖିଥିବା ପିଆଜକୁ ଏଡ଼୍ କରିବା ଆଉ ପିଆଜକୁ ଭଲ ଭାବରେ ଭାଜି ନେବା। ତ ଏଠି ଦେଖନ୍ତୁ, ପିଆଜ ଭାଜି ହୋଇସାରିଲାଣି। ଆଠୁ ବେଶୀ ଭାଜିବେନି। ଏବେ ସେଥିରେ ଅଦା ରସୁଣର ପେଷ୍ଟ ଗୋଟେ ଚାମଚ ଆଡ଼୍ କରିବା ଆଉ ଅଦା ରସୁଣର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଭାଜି ନେବା। ଏବେ ସେଇ ଭିତରେ ମୁଁ ଟମାଟୋକୁ ବି ଚପ୍ କରିନେଉଛି। ଆଉ ଏଠି ଦେଖନ୍ତୁ, ଟମାଟୋ ବି ଚପ୍ ହୋଇସାରିଲାଣି। ଏବେ ଆମର ଅଦା ରସୁଣ ବି ଭଲ ଭାବରେ ଭାଜି ହୋଇସାରିଛି। ଏବେ ସେଥିରେ ଗୋଟେ ଚାମଚ ବେସନ ଆଡ଼୍ କରିବା। ବହୁତ ହି ବଢ଼ିଆ ଭଲ ଟେକ୍ସଚର୍ ଆସିବ। ଆଉ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିବା, ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିବା ଆଉ ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଗରମ ମସଲା ଆଡ଼୍ କରିବା ଆଉ ଭଲ ଭାବରେ ଏଗେନ୍ ମିକ୍ସ କରିନେବା, ଯେମିତି ଭଲ ଭାବରେ ମସଲା ମିକ୍ସ ହେଇଯିବ। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ଚପ୍ କରି ରଖିଥିବା ଟମାଟୋକୁ ଆଡ଼୍ କରିବା ଆଉ 2ରୁ 3 ଚାମଚ ପାଣି ଆଡ଼୍ କରିବା, ଯେମିତି ମସଲା ଭଲ ଭାବରେ ସିଝିଯିବ। ଆଉ ଟମାଟୋ ସିଝିବା ପାଇଁ ସଲ୍ଟ ବି ଆଡ଼୍ କରିନେବା। ତ ପାଲକରେ ଆମେ ସଲ୍ଟ ଆଡ଼୍ କରିଥିଲେ, ତ ଦେଖିକିରି ଆଡ଼୍ କରିବେ। ତ ମୁଁ ଏଠି ଏକା ସାଙ୍ଗରେ ପୁରା ଆଡ଼୍ କରିନେଇଛି ଗ୍ରେଭିକୁ ଦେଖି। ଏବେ ଏହାକୁ କଭର ବନ୍ଦ କରି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଭଲ ଭାବରେ ସିଝିବାକୁ ଛାଡ଼ିବା। ଆଉ ଏଇ ଭିତରେ ଦେଖନ୍ତୁ, ଏଠି ଆମର ପାଲକ ଭଲ ଭାବରେ ସିଝି ଯାଇଛି ଆଉ ମୁଁ ଆକୁ ଥଣ୍ଡା କରିବାକୁ ଛାଡ଼ି ଦେଇଥିଲି। ଭଲ ଭାବରେ ଥଣ୍ଡା ବି ହୋଇସାରିଛି। ଏବେ ଏହାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ବାହାର କରିନେବା ଆଉ ଭଲ ଭାବରେ ପ୍ୟୁରି କରିନେବା। ତ ଏଇଠି ଦେଖନ୍ତୁ, ମୁଁ ପୁରା ଫାଇନ୍ କରି ପ୍ୟୁରି କରିନେଇଛି। ତ ଏଇ ଟାଇପ୍ର ପ୍ୟୁରି କରିନେବେ। ଆଉ ଏଇ ଭିତରେ ଆମେ ପନିରକୁ ବି କଟ୍ କରିନେବା। ତ ପନିର ମୁଁ ଏଇଠି ହାଫ୍ କିଲୋ ନେଇଛି। ତ ଆପଣଙ୍କୁ ଯେଉଁ ସାଇଜ୍ ଦରକାର, ସେଇ ସାଇଜ୍ରେ ବି କଟ୍ କରିପାରିବେ। ଛୋଟ ବଡ଼ ଯାହା ବି ଦରକାର, ସେଇ ସାଇଜ୍ରେ କଟ୍ କରିନେବେ। ମୁଁ ବେଶୀ ଛୋଟ କରିନି କି ବେଶୀ ବଡ଼ କରିନି, ଏଇ ଟାଇପ୍ର କଟ୍ କରିନେଇଛି। ଆଉ ଏଇ ଭିତରେ ଆମର ଦେଖନ୍ତୁ, ମସଲା ବି ଭଲ ଭାବରେ ସିଝିଗଲାଣି। ଦେଖନ୍ତୁ, ପୁରା କଢ଼େଇରୁ ଛାଡ଼ି ଯାଉଛି, ଅଏଲ୍ ବି ସେପାରେଟ୍ ହୋଇସାରିଛି। ଏବେ ସେଥିରେ ପାଲକର ଯେଉଁ ପ୍ୟୁରି କରିଥିଲେ, ପାଲକର ପ୍ୟୁରିକୁ ଆଡ଼୍ କରିବା ଆଉ ଗୋଟେ କପ୍ ପାଣି ଦେଇକିରି ମୁଁ ଯାହା ବି ବ୍ଲେଣ୍ଡିଂ ଜାର୍ରେ ଲାଗିଛି, ସେ ପ୍ୟୁରି ପାଣିକୁ ବି ଆଡ଼୍ କରିନେବା।
ଆଉ ଗୋଟେ ଚାମଚ କସୁରୀ ମେଥିକୁ ହାତରେ କ୍ରସ୍ କରି ଆଡ଼୍ କରିବା, ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ଆଉ ଭଲ ଭାବରେ ଏଗେନ୍ ମିକ୍ସ କରିନେବା, ଯେମିତି ମସଲା ସହିତ ପୁରା ପାଲକ ମିକ୍ସ ହେଇଯିବ। ଆଉ ଆର କନସିଷ୍ଟେନ୍ସି ଦେଖନ୍ତୁ, ଏଇ ଟାଇପ୍ର ରଖିବେ, ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ତ ଆକୁ କଭର୍ କରି ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଛାଡ଼ିବା। ସେଇ ଭିତରେ ଆମେ ପନିରକୁ ଫ୍ରାଏ କରିନେବା। ତ ଗୋଟେ ପ୍ୟାନ୍ରେ ଗୋଟେ ଚାମଚ ଅଏଲ୍ ଆଡ଼୍ କରିବା, ଗୋଟେ ଚାମଚ ଘିଅ ଆଡ଼୍ କରିବା, ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ ପନିର ଭାଜିଲେ। ଆଉ କାଟି ରଖିଥିବା ପନିରକୁ ଆଡ଼୍ କରିବା ଆଉ ଭଲ ଭାବରେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ଯେମିତି ହାଲକା ହାଲକା ଟିକେ ଭାଜି ହେଇଯିବ। ବେଶୀ ବ୍ରାଉନ୍ କରି ଭାଜିବେନି, ନହେଲେ ପନିରଟା ହାର୍ଡ଼ ହେଇଯିବ। ତ ଏଇ ଟାଇପ୍ର ଭାଜି ନେବେ। ଏବେ ଆମେ ଫ୍ଲେମ୍କୁ ବନ୍ଦ କରିନେବା। ଆଉ ଏଇଠି ଆମର ଦେଖନ୍ତୁ, ପ୍ୟୁରି ବି ଭଲ ଭାବରେ ସିଝିଗଲାଣି। ପାଲକର ଯେଉଁ ପ୍ୟୁରି ଭଲ ଭାବରେ ଏଗେନ୍ ମିକ୍ସ କରିନେବା। ଆର ଦେଖନ୍ତୁ, କନସିଷ୍ଟେନ୍ସି କେତେ ବଢ଼ିଆ ହେଇଛି ଆଉ ଲୁକ୍ସ ବି ବଢ଼ିଆ ଦେଖାଯାଉଛି। ଏବେ ଆମେ ଭାଜି ରଖିଥିବା ପନିରକୁ ବି ଆଡ଼୍ କରିନେବା ଆଉ ଭଲ ଭାବରେ ଏଗେନ୍ ମିକ୍ସ କରିନେବା। ଆଉ ଏଇଠି ଧନିଆ ପତ୍ର, ଫ୍ରେଶ୍ ଧନିଆ ପତ୍ର ଅଛି, ଫ୍ରେଶ୍ ଧନିଆ ପତ୍ର ବି ଆଡ଼୍ କରିନେବା। ଆଉ ଏଇଟା ଟୋଟାଲି ଅପସନାଲ୍, କ୍ରିମ୍ ଯଦି ଅଛି ତାହେଲେ ଆଡ଼୍ କରିପାରିବେ, ନହେଲେ ମଲାଇ ବି ଆଡ଼୍ କରିପାରିବେ। ଯଦି ନାହିଁ ତାହେଲେ ସ୍କିପ୍ ବି କରିପାରିବେ ଟୋଟାଲି। ତ ଏଇଠି ଦେଖନ୍ତୁ, ମୁଁ 3 ଚାମଚ କ୍ରିମ୍ ଆଡ଼୍ କରିନେଇଛି। ଆକୁ କଭର୍ ବନ୍ଦ କରିଦେବା ଆଉ ବିଲକୁଲ ବି ଆଉ ବଏଲ୍ କରିବାନି, ଫ୍ଲେମ୍କୁ ବନ୍ଦ କରିନେବା। ଆକୁ ଏଇ ଟାଇପ୍ର ଗରମରେ ହିଁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ତ 5 ମିନିଟ୍ ପରେ ସର୍ଭିଂ କରିବେ। ତ ଏଇଠି 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ତା'ର ଟେକ୍ସଚର୍ ହେଇଛି। ପନିର କେତେ ବଢ଼ିଆ ହେଇଛି, ପୁରା ରେଷ୍ଟୁରାଣ୍ଟ ଭଳି ଲୁକ୍ ଆସୁଛି ଆଉ ଖାଇବାକୁ ବି ବହୁତ ହି ଟେଷ୍ଟି ହେଇଥିଲା। ନିଶ୍ଚିତ ରୂପେ ଏହାକୁ ଘରେ ବନାନ୍ତୁ, ରୁଟି ଭାତ ସାଙ୍ଗରେ ସର୍ଭ କରିପାରିବେ, ବହୁତ ହି ଟେଷ୍ଟି ଲାଗେ ଆଉ ପିଲାମାନଙ୍କୁ ବି ବହୁତ ହି ପସନ୍ଦ ଆସିଥାଏ। ତ ଆକୁ ନିଶ୍ଚିତ ରୂପେ ଘରେ ଟ୍ରାଏ କରିନିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫେସବୁକ୍ରେ ଦେଖୁଥିଲେ ଫଲୋ କରିନେବେ। ତାହେଲେ ରହୁଛି, ବାଏ ବାଏ।